ତେଲେଙ୍ଗାନାର ସିକନ୍ଦରାବାଦ ଲଜ୍ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ। ଦୁଇ ଓଡ଼ିଆ ହେଲେ କଟକ କାଫଲା ବଜାର ମହାନ୍ତିପଡ଼ାର ଚନ୍ଦନ ଜେଠି ଓ ପତ୍ନୀ ମିତାଲି ମହାପାତ୍ର ଜେଠି। ଚନ୍ଦନ ଓ ମିତାଲି ଏକ ଟ୍ରେନିଂରେ ଯୋଗଦେବାକୁ ସିକନ୍ଦରାବାଦ ଯାଇଥିଲେ। ଦୁହେଁ ରେଲୱେ ଷ୍ଟେସନ ନିକଟ ଗୁରୁଦ୍ୱାର ସାମ୍ନାରେ ଥିବା ରୁବି ଲଜ୍ରେ ରହିଥିଲେ। ଖବର ପାଇବା ପରେ ପରିବାର ଲୋକ ଆଜି ସିକନ୍ଦରାବାଦ ଗସ୍ତ କରିଛନ୍ତି। ଗତ ରାତିରେ ଲଜ୍ ତଳେ ଥିବା ଇଲେକ୍ଟ୍ରୋନିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗିଯାଇଥିଲା। ସୋରୁମ୍ ଭିତରେ ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ ଥିବାରୁ ନିଆଁ ଜୋରରେ ବ୍ୟାପି ଯାଇଥିଲା। ଫଳରେ ସୋରୁମ୍ ଉପରେ ଥିବା ଲଜ୍ଟି ଧୂଆଁରେ ଭର୍ତ୍ତି ହୋଇଯିବା ସହ ଜଳି ଯାଇଥିଲା। ଫଳରେ ଲଜ୍ରେ ଥିବା ଲୋକମାନଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କାଫଲା ବଜାରର ଇଏ ପତି ପତ୍ନୀ କେବେ ଯାଇଥିଲେ ସିକନ୍ଦରାବାଦ ଏବଂ କ'ଣ ସେଠି ଘଟିଗଲା? ପରିବାର ପକ୍ଷରୁ ସମ୍ପର୍କୀୟ କ'ଣ କହୁଛନ୍ତି? ବୋଧେ ପ୍ରଭାତଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ତେଲେଙ୍ଗାନା ସିକନ୍ଦରାବାଦ ହୋଟେଲ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ରହିଛନ୍ତି। ସ୍ୱାମୀ ସ୍ତ୍ରୀ କଟକ କାଫଲା ବଜାରର ହୋଇଥିବା ସୂଚନା, ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଗତ ରାତିରେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରେ ନିଆଁ ଲାଗି ହୋଟେଲରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଭିତରେ ଏ ଦୁଇ ଓଡ଼ିଆ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କ ଘର କଟକ କାଫଲା ବଜାରରେ। ଏବଂ ଇଏ ସୂଚନା ମିଳିବା ପରେ ପରିବାର ଲୋକ ସେଠାକୁ ଗସ୍ତ ମଧ୍ୟ କରିଛନ୍ତି। ତେଲେଙ୍ଗାନାର ସିକନ୍ଦରାବାଦ ଲଜ୍ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଉଛନ୍ତି କାଫଲା ବଜାର ମହାନ୍ତିପଡ଼ାର ଚନ୍ଦନ ଜେଠି ଓ ପତ୍ନୀ ମିତାଲି ମହାପାତ୍ର ଜେଠି। ପ୍ରଭାତ ବିଷୟ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁର ଇଏ ଖବର ତ ଆସୁଛି, କିନ୍ତୁ ଜାଣିବାକୁ ଚାହିଁବୁ ଏମାନେ ସିକନ୍ଦରାବାଦ କେବେ ଯାଇଥିଲେ, ପରିବାର ପକ୍ଷରୁ ସମ୍ପର୍କୀୟଙ୍କ ପକ୍ଷରୁ ଆଉ କ'ଣ ସୂଚନା ମିଳୁଛି, ଯାହା କୁହାଯାଉଛି ପରିବାର ଲୋକ ସିକନ୍ଦରାବାଦ ମଧ୍ୟ ଯାଇଛନ୍ତି।
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଗୋଟେ ବଡ଼ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ସିକନ୍ଦରାବାଦରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି ଏବଂ ଯେଉଁ 8 ଜଣଙ୍କର ମୃତ୍ୟୁ ଘଟିଛି ଏହି ଘଟଣାରେ, ସେଥିମଧ୍ୟରୁ 2 ଜଣ କଟକର ବାସିନ୍ଦା ରହିଛନ୍ତି। ସ୍ୱାମୀ ସ୍ତ୍ରୀ ବର୍ଷେ ତଳେ ସେମାନଙ୍କର ବିବାହ ହୋଇଥିଲା କଟକ କାଫଲା ବଜାର ମହାନ୍ତିପଡ଼ା ଅଞ୍ଚଳର। ଏବଂ ଯେଉଁ ଚନ୍ଦନ ଜେଠି ଏବଂ ତାଙ୍କ ସ୍ତ୍ରୀ ମିତାଲି ମହାପାତ୍ର ଜେଠି ଦୁଇ ଜଣ ଯାକ ବାଙ୍ଗାଲୋରରେ ରହୁଥିଲେ ଏବଂ ଚନ୍ଦନଙ୍କର ସ୍ତ୍ରୀଙ୍କର ଏକ ଟ୍ରେନିଂ କାର୍ଯ୍ୟକ୍ରମରେ ଗତ 2 ଦିନ ତଳେ ସେମାନେ ସିକନ୍ଦରାବାଦ ଆସିଥିଲେ ଏବଂ ସିକନ୍ଦରାବାଦର ଯେଉଁ ରୁବି ଲଜ୍ ରହିଛି, ରୁବି ଲଜ୍ରେ ସେମାନେ ରହିଥିଲେ ଏବଂ ଗତକାଲି ରାତିରେ ସେଠାରେ ଏଇଭଳି ଅଘଟଣ ଘଟିଥିଲା ଏବଂ ଅଘଟଣର ଶିକାର 2 ଜଣ ଯାକ ହେଇଥିଲେ। ଏବଂ ତାଙ୍କ ପରିବାରଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପରିବାରର କିଛି ସଦସ୍ୟ ବର୍ତ୍ତମାନ ତେଲେଙ୍ଗାନା ଗସ୍ତ କରିଛନ୍ତି, ସିକନ୍ଦରାବାଦ ଗସ୍ତ କରିଛନ୍ତି ଏବଂ ଏହି ଘଟଣାରେ ସମ୍ପୂର୍ଣ୍ଣ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବରେ 2 ଜଣଙ୍କର ମୃତ୍ୟୁ ହେଲା, ଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏବଂ ଯେଉଁ କୁହାଯାଉଛି ଯେଉଁ ରୁବି ଲଜ୍ ରହିଥିଲା, ରୁବି ଲଜ୍ରେ ଇଣ୍ଟରଲକ୍ କନେକ୍ସନ୍ ରହିଥିଲା ରୁମ୍ ଗୁଡ଼ିକ, ଅର୍ଥାତ୍ ଅଟୋମେଟିକ୍ ଲକ୍ କନେକ୍ସନ୍ ହେଇଥିଲା। ଯେତେବେଳେ ତଳ ମହଲାରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ଚାଲି ଯାଇଥିଲା, ଯାହାଫଳରେ କି ଲକ୍ ଫିଟି ନଥିଲା ଏବଂ ଯେଉଁ 8 ଜଣଙ୍କର ମୃତ୍ୟୁ କଥା କୁହାଯାଉଛି ସେମାନେ ସେଇ ଗୋଟିଏ ଗୋଟିଏ ରୁମ୍ରେ ରହିଯାଇଥିଲେ ଏବଂ ଅଗ୍ନିକାଣ୍ଡର ଶିକାର ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ବାହାର କରାଗଲା ସେତେବେଳେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ ଯେହେତୁ କଟକର କାଫଲା ବଜାର ମହାନ୍ତିପଡ଼ା ଅଞ୍ଚଳର 2 ଜଣ ଏବଂ 2 ଜଣଙ୍କର ବିବାହ ବର୍ଷେ ତଳେ ବିବାହ ହୋଇଥିଲା ଦମ୍ପତିଙ୍କର ଏବଂ ସେମାନେ ବାଙ୍ଗାଲୋରରେ ରହୁଥିଲେ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ପାଇଁ ସିକନ୍ଦରାବାଦ ଆସିଥିଲେ ଏବଂ ସିକନ୍ଦରାବାଦ କିଏ ଜାଣିଥିଲା ଯେ ସେଇ ସିକନ୍ଦରାବାଦରେ କାଳ ମୃତ୍ୟୁ, 2 ଜଣଙ୍କର କାଳ ମୃତ୍ୟୁ ଅପେକ୍ଷା କରି ରହିଥିଲା ଏବଂ ସେଇ କାଳ ରାତ୍ରି, ଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏବଂ ଯାହା ପଚାରୁଥିଲେ ଯେଉଁ ପରିବାର ପକ୍ଷରୁ ଯାହା ସୂଚନା ଦିଆଯାଇଛି, କିଛି ବ୍ୟକ୍ତି ମଧ୍ୟ ପରିବାର ସଦସ୍ୟ ସିକନ୍ଦରାବାଦ ଯାତ୍ରା କରିଛନ୍ତି ଏବଂ ସେଠାରୁ ମଧ୍ୟ ମୃତ ଶରୀରକୁ ଅଣାଯିବ। କିନ୍ତୁ ଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାଫଲା ବଜାର କୁହନ୍ତୁ, ମହାନ୍ତିପଡ଼ା କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ସେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୂଜା,
ନିହାତି ସ୍ୱାଭାବିକ ମଧ୍ୟ, କାରଣ ଟ୍ରେନିଂ ପାଇଁ ଯାଇଥିଲେ, ଏତେ ବଡ଼ ଅଘଟଣ ବା ମୃତ୍ୟୁ ସେଠି ଅପେକ୍ଷା କରିଥିବ ଏକଥା କିଏ ବା ଜାଣିବ। ପରିବାର ପକ୍ଷରୁ ଯାହା ଆପଣ କହୁଛନ୍ତି, ମୃତଦେହ ଆଣିବା ପାଇଁ ଘଟଣାସ୍ଥଳକୁ ମଧ୍ୟ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।